ନମସ୍କାର ଦର୍ଶକ ବନ୍ଧୁ, ମେ ୧୬ ତାରିଖ ଗୁରୁବାର ଦିନ ଭାଗ୍ୟ କର୍କଟ ଏବଂ ତୁଳା ରାଶିଙ୍କ ଲୋକଙ୍କ ପାଇଁ ଶୁଭଫଳ ଆଣିବ। ଭଗବାନ ଗଣେଶଙ୍କ ଆଶୀର୍ବାଦ ସହିତ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ସେମାନଙ୍କର ରୋଜଗାର ଭଲ ହେବ। ସେମାନଙ୍କର ସମସ୍ତ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ଶେଷ ହେବ। ଏହି ରାଶିର ଲୋକମାନେ ଅଫିସରେ ଏକ ଭଲ ମାହୋଲ ପାଇବେ। ପ୍ରଥମେ ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଆର୍ଥିକ ପ୍ରସଙ୍ଗରେ ଲାଭର ଦିନ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବା ପରେ ଆପଣ ଖୁସି ଅନୁଭବ କରିବେ। ଜୀବନସାଥୀଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବେ। ଆପଣ ପିଲାମାନଙ୍କ ପକ୍ଷରୁ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଦିନ ଖୁସିରେ ବିତିବ। ବୃଷ ରାଶି। ଆଜି ବୃଷ ଲୋକଙ୍କ ପାଇଁ ଦିନଟି ସୁଖ ଏବଂ ଶାନ୍ତିର ଦିନ। ଆଜି ଆପଣଙ୍କ ସମସ୍ତ ପ୍ରୟାସ ସଫଳ ହେବ ଏବଂ ଦିନଟି ଆନନ୍ଦରେ ବିତାଇବେ। ଆପଣ କୌଣସି ସରକାରୀ ବିଭାଗର ସହାୟତା ପାଇପାରିବେ। ରାତିରେ କିଛି ଅପ୍ରୀତିକର ଲୋକଙ୍କୁ ଭେଟିବା ଦ୍ୱାରା ଆପଣଙ୍କର ମନୋବଳ ଦୁର୍ବଳ ହୋଇପାରେ। ମିଥୁନ ରାଶି। ଏହି ରାଶିର ଲୋକେ ଗୋଟିଏ ଦିନ ସତର୍କତାର ସହିତ ଅତିବାହିତ କରିବା ଉଚିତ। ଆପଣଙ୍କର କିଛି ମୂଲ୍ୟବାନ ଜିନିଷ ଚୋରି ହୋଇପାରେ। ଅତି ଯତ୍ନର ସହିତ କାମ କରନ୍ତୁ। ଆପଣଙ୍କ ପିଲା ଶିକ୍ଷା ଏବଂ ପ୍ରତିଯୋଗିତାରେ ସଫଳତା ପାଇବାର ସମ୍ଭାବନା ରହିଅଛି। ଆଜି ଆପଣ କିଛି ଭଲ ଖବର ପାଇ ଖୁସି ହେବେ। କର୍କଟ ରାଶି। ଏହି ରାଶିର ଲୋକଙ୍କ ପାଇଁ ଆଜି ଏକ ଶୁଭ ଦିନ ଏବଂ ଆପଣ ଭଲ ସମ୍ପତ୍ତି ହାସଲ କରିବାର ସୂଚନା ପାଇବେ। ଆପଣ କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି ହେବେ ଏବଂ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ପିଲାମାନଙ୍କ ଦାୟିତ୍ୱ ପୂର୍ଣ୍ଣ ହେବ ଏବଂ ଆପଣଙ୍କ ପାଇଁ କିଛି ଭଲ ଖବର ପାଇବାର ସମ୍ଭାବନା ରହିଅଛି। ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ଶୁଭ ଗ୍ରହ ମିଶ୍ରଣ ଗଠନ କରାଯାଉଛି ଏବଂ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କ ପାଇଁ ଆୟର ନୂତନ ସମ୍ଭାବନା ସୃଷ୍ଟି ହେବ ଏବଂ ଆପଣ ବିଶେଷ ସୁବିଧା ପାଇବେ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। କନ୍ୟା ରାଶି। ଏହି ରାଶିର ଲୋକମାନେ ଭାଗ୍ୟର ଅନୁଗ୍ରହ ପାଇବେ ଏବଂ ଚାକିରି ପାଇବାରେ ସଫଳତା ପାଇବେ। ଅଫିସ କାର୍ଯ୍ୟରେ ଆପଣଙ୍କ ଚାଲୁଥିବା ପ୍ରୟାସରେ ଆପଣ ଆଶାନୁରୂପକ ସଫଳତା ହାସଲ କରିବେ। ଆପଣ ପିଲାମାନଙ୍କ ପକ୍ଷରୁ ମଧ୍ୟ ସନ୍ତୋଷଜନକ ଖୁସି ଖବର ପାଇବେ। ତୁଳା ରାଶି। ଏହି ରାଶିର ଲୋକଙ୍କୁ ଆଜି ଘରେ ଆପଣଙ୍କ ଚାରିପାଖରେ ବହୁତ ଖୁସିର ପରିବେଶ ରହିବ। ଅନେକ ଦିନ ଧରି ଚାଲିଥିବା କାରବାର ସମସ୍ୟା ସମାପ୍ତ ହେବ ଏବଂ ଆପଣ ବହୁତ ଲାଭ ପାଇବେ। ପର୍ଯ୍ୟାପ୍ତ ପରିମାଣ ଟଙ୍କା ପାଇବାର ସୁଖ ପାଇବେ। ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଅସୁବିଧା ଏବଂ ଆର୍ଥିକ ସମସ୍ୟାର ଦିନ ହୋଇପାରେ ଏବଂ ଆପଣ ଏକ ବଡ଼ କ୍ଷତି ଭୋଗିପାରନ୍ତି। ଆପଣ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପରିବାର ସଦସ୍ୟଙ୍କଠାରୁ ଆପଣ ସମସ୍ତ ପ୍ରକାର ସାହାଯ୍ୟ ପାଇବାର ସମ୍ଭାବନା ରହିଅଛି। ଧନୁ ରାଶି। ଏହି ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ ଏବଂ ଆପଣଙ୍କର ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ କିଛି କରିବାକୁ ସମର୍ଥ ହେବେ ନାହିଁ। କିଛି ଶୁଭ କାର୍ଯ୍ୟରେ ଭାଗ ନେବାକୁ ଆପଣଙ୍କୁ ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ଦିନଟି ଶୁଭ ଏବଂ ସେମାନେ ପରିବାର ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ଜୀବିକା କ୍ଷେତ୍ରରେ ଆପଣଙ୍କର ନୂତନ ପ୍ରୟାସ ସଫଳ ହେବ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ସନ୍ଧ୍ୟାରେ କୌଣସି ଝଗଡ଼ା କିମ୍ବା ବିବାଦରେ ଜଡ଼ିତ ହୁଅନ୍ତୁ ନାହିଁ। ପିତାମାତାଙ୍କର ବିଶେଷ ଯତ୍ନ ନିଅନ୍ତୁ। କୁମ୍ଭ ରାଶି। ଭାଗ୍ୟ କୁମ୍ଭ ରାଶିର ଲୋକଙ୍କୁ ପସନ୍ଦ କରିବ ଏବଂ ଆପଣଙ୍କର ଅର୍ଥ ସମ୍ବନ୍ଧୀୟ ଯୋଜନା ସଫଳ ହେବ। ତେଣୁ ଅତି ଉତ୍ସାହିତ ହୋଇ କୌଣସି କାମ କରନ୍ତୁ ନାହିଁ। ଯାହା ବି କରୁଛନ୍ତି ସେଥିରେ ସଚେତନ ରୁହନ୍ତୁ। କିଛି ପ୍ରତିକୂଳ ଖବର ଶୁଣିବା ପରେ ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ମୀନ ରାଶି। ଏହି ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ ଏବଂ ବ୍ୟବସାୟରେ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ସମସ୍ୟା ସମାପ୍ତ ହେବ। ଆଜି ପରିବାରର କାହା ସହିତ ଟଙ୍କା କାରବାର କରନ୍ତୁ ନାହିଁ। ସମ୍ପର୍କ ନଷ୍ଟ ହେବାର ବିପଦ ରହିଅଛି। ଭ୍ରମଣ ସମୟରେ ସାବଧାନ ରୁହନ୍ତୁ ଏବଂ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ମୂଲ୍ୟବାନ ଜିନିଷ ଚୋରି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ୧୬ ମେ ବୁଧବାର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।